ଦ୍ୱିତୀୟ ଥର ପାଇଁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଶର ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର 46ତମ ସ୍ଥାନରେ ରହି ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛି। 1 ଲକ୍ଷ ଜନସଂଖ୍ୟାରୁ କମ୍ ଓ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ଭାବେ ଭାରତର ପୂର୍ବାଞ୍ଚଳ ଜୋନ୍ର 1 ନମ୍ବର ସ୍ୱଚ୍ଛ ଓ ସୁନ୍ଦର ସହର ଭାବେ ସ୍ଥାନ ପାଇବା ରାଜ୍ୟର ପ୍ରଥମ ସ୍ୱଚ୍ଛ ସହର ଭାବେ ଯୋଗ୍ୟ ବିବେଚିତ ହୋଇଛି। ଆଜି ଦିଲ୍ଲୀରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳିକା ଦୀପା କୁମାରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ କୁଳଦୀପ କୁମାର, ସାନିଟେସନ ଏକ୍ସପର୍ଟ ବାଳକୃଷ୍ଣ ନାୟକ, ରାଜ୍ୟ ନୋଡାଲ ଅଫିସର ତଥା ଅତିରିକ୍ତ ସଚିବ ଦେବାଶିଷ ସିଂ ପ୍ରମୁଖ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଚିକିଟି ଏନ୍ଏସି ପୁରସ୍କାର ପାଇଥିବାରୁ ବିଜ୍ଞାପିତ ଅଞ୍ଚଳ ବାସିନ୍ଦା, ଏନ୍ଏସିର କର୍ମଚାରୀ ଓ ସ୍ଥାନୀୟ ରାଜନୈତିକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ବ୍ରହ୍ମପୁରରୁ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।